ସାରା ରାତି ଚାଲିଲା ଭୟଙ୍କର ଲଢ଼େଇ। ପାକ୍ ମିସାଇଲ ଓ ଯୁଦ୍ଧ ବିମାନ ମାରି ଖସାଇଲା S-400। Bharat କବ୍ଜାରେ ପାକିସ୍ତାନ ବାୟୁସେନାର ଦୁଇ ପାଇଲଟ। ଇସଲାମାବାଦ, ରାୱଲପିଣ୍ଡି, କରାଚି, ପେଶାୱାର ସମେତ 10 ସହରରେ ବଡ଼ ଆକ୍ରମଣ। ପାକିସ୍ତାନୀ ଡ୍ରୋନ୍କୁ କେମିତି ଖସାଉଥିଲା ଭାରତ, ଭିଡିଓ ପୋଷ୍ଟ କଲା ଇଣ୍ଡିଆନ୍ ଆର୍ମି। ପାକିସ୍ତାନରେ ଗୃହ ଯୁଦ୍ଧ ଭଳି ପରିସ୍ଥିତି। ବାଲୁଚିସ୍ତାନକୁ କବ୍ଜାକୁ ନେଇଥିବା ବିଏଲ୍ଏର ଦାବି। ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେଲରୁ ମୁକୁଳାଇବାକୁ ଦାବି। ସେନା ବିରୁଦ୍ଧରେ ବାହାରିଲେ ପାକିସ୍ତାନବାସୀ। ଆକ୍ରମଣ ଭୟ, ବଙ୍କରରୁ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ପାକିସ୍ତାନର। ଭାରତର ଆକ୍ରମଣ ପରେ ଶେହବାଜ ଶରୀଫଙ୍କ ଉଚ୍ଚସ୍ତରୀୟ ବୈଠକ। ପାକିସ୍ତାନ ସେନା ମଧ୍ୟରେ ଭୟ, ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି ପାକ୍ ସେନା। ସାମ୍ନାକୁ ଆସିଲା ଯବାନଙ୍କୁ ପାକ୍ ସେନା ମୁଖ୍ୟ ବୁଝାଉଥିବାର ଭିଡିଓ। ପାକିସ୍ତାନ ଆକ୍ରମଣ ଭିତରେ ହାଇ ଆଲର୍ଟରେ ଉତ୍ତର ଭାରତର ପାଞ୍ଚ ରାଜ୍ୟ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ସହ ୟୁପିକୁ ବି ରେଡ୍ ଆଲର୍ଟ। ଏବେ ବି ଏଲ୍ଓସିରେ ଚାଲିଛି ଗୁଳି ବିନିମୟ। 50 ଡ୍ରୋନ୍ ଖସାଇଲା ଭାରତ। ଆରବ ସାଗର ନୌସେନାର ଯୁଦ୍ଧାଭ୍ୟାସ। ଆଇଏନ୍ଏସ୍ ବିକ୍ରାନ୍ତରୁ ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ କରାଯାଉଛି ଟାର୍ଗେଟ। ପାକିସ୍ତାନ ସହ ଯୁଦ୍ଧ ଭିତରେ ଆଜି ବସିବ ବଡ଼ ବୈଠକ। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ। ଆଗାମୀ ରଣନୀତି ଉପରେ ହୋଇପାରେ ଚର୍ଚ୍ଚା। ସକାଳ 10ଟାରେ ସେନାର ସାମ୍ବାଦିକ ସମ୍ମିଳନୀ। ଭାରତ ପାକିସ୍ତାନ ଆକ୍ରମଣ ଭିତରେ ଓଡ଼ିଶାରେ ହାଇ ଆଲର୍ଟ। ପୁରୀ ଶ୍ରୀମନ୍ଦିରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ। ଚାନ୍ଦବାଲି, ବାଲେଶ୍ୱର ଆଦି ଅଞ୍ଚଳରେ ବଢ଼ିଲା ସୁରକ୍ଷା। ଭାରତ ପାକିସ୍ତାନ ଲଢ଼େଇକୁ ନେଇ ଆମେରିକା ଉପରାଷ୍ଟ୍ରପତିଙ୍କ ବଡ଼ ବୟାନ। ଭାରତର ଆତଙ୍କ ବିରୋଧୀ ଅଭିଯାନରେ ହସ୍ତକ୍ଷେପ କରିବାକୁ ମନା କଲେ ଜେଡି ଭ୍ୟାନ୍ସ। କହିଲେ, ପରମାଣୁ ଯୁଦ୍ଧ ଆଡ଼କୁ ନ ଯାଆନ୍ତୁ ଉଭୟ ରାଷ୍ଟ୍ର।